ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା ମୋର ଚାଲିଛି ସକାଳୁ ସକାଳୁ ମର୍ଣ୍ଣିଂର ପୂଜା। ଆଉ ମୋର ତ ଭିଡ଼ିଓ ବହୁତ ଲେଟ୍ରେ ଆସୁଛେ, କାରଣ ଦେଖୁନ୍, ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ଦେଇ ନାଇଁ ପାରୁଥି। ମୋର୍ ପାଖେ ଭିଡ଼ିଓ ମାନେ ଥିଲା, ବାକି ଦେଖୁନ୍, ଘରର ପ୍ରୋବ୍ଲେମ୍ ମାନେ ବି ଥିଲା, ଛୁଆମାନଙ୍କର ଏକ୍ଜାମ୍ ମାନେ ବି ଥିଲା, ଆଉ କିନି ଆମର୍ ଘରର୍ ନିକେ ସମସ୍ତଙ୍କର ଦିହ ପା ମାନେ ଭଲ୍ ନାଇଁ ଥାଇ। ତ ଦିହ ପା ଭଲ୍ ନାଇଁ ଥିଲେ ନିକେ ମନ୍ ମାନେ ବି ଭଲ୍ ନାଇଁ ଥାଏ, ଆଉ ମନ୍ ଭଲ୍ ନାଇଁ ଥିଲେ ନିକେ କିଛି ବି କାମ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ମୁଇଁ ଭିଡ଼ିଓ ମାନେ କିନି ଦେଇ ବି ନାଇଁ ପାରୁଥାଇ। ତ ବହୁତ ଲେଟ୍ରେ ଯାଉଛେ ଆଉ ବହୁତ ଦିନ ପରେ କିନି ମୋର୍ ଭିଡ଼ିଓଟା ଯାଉଛେ। ଆଉ ଏଇ ଭିଡ଼ିଓଟା ବି ଟିକେ ଲେଟ୍ର ଭିଡ଼ିଓ, ଯେନ୍ଟାକି ବାବୁର ସମର୍ କ୍ଲାସ୍ ଚାଲୁଥିଲା ସେତେବେଲ ଭିଡ଼ିଓ। ତ ଭିଡ଼ିଓ ମାନେ କରିଥିଲି କୁହନ୍ତ, ବାକି ମୁଇଁ ଅପଲୋଡ଼ କରି ନାଇଁ ପାରୁଥି। ତ ଇନୁ ଦେଖୁନ୍, ସକାଳୁ ସକାଳୁ ମୋର୍ ଗଧା ପଧା ସବୁ ସାରିକରି ପୂଜାଟା ଚାଲିଛେ। ଆଉ ସକାଳୁ ଯଦି କିନି ପୂଜା ପାଠ ଟିକେ କରବେ ବେଲେ ନିକେ ଦିନ ସାରା ଟିକେ ଗୋଟେ ଅଲଗା ଟାଇପ୍ର ଲାଗ୍ସି। ଆଉ ଯେନ୍ତି କିନି ଟିକେ ଲେଟ୍ରେ ପୂଜା ପାଠ କରବେ ବେଲେ କିନି ମନ୍ ବିଲକୁଲ ନାଇଁ ଲାଗେ। କାରଣ ଦେଖୁନ୍, ଲେଟ୍ରେ ପୂଜା କରବେ ବେଲେ କିନି ଏକରେ ଭୋଗ ବି କରିଥିବା ନା, ଆଉ ଦୁଇରେ କିନି ବେଶୀ ଟାଇମ୍ ହେଇଥିବା ନା, ତ କିନି ପୂଜାରେ ବିଲକୁଲ ବି ମନ୍ ନାଇଁ ଲାଗେ। ତ ସକାଳୁ ପୂଜା ପାଠ ସରିଲା ପରେ କିନି ଏଇଟା ମୁଇଁ ମୁଗ୍ ବତୁରେଇଥିଲି, ତ ମୁଗ୍ ବରା କରବାର୍ ଲାଗି। ଆଉ ଏଇଟା କିନି ମୁଗ୍କେ ମୁଇଁ ଭଲସେ ଟିକେ ଫେଣ୍ଟି ଦଉଛେ। ଆଉ ଏଇଟା କିନି ଦେଖୁନ୍, ସେ ଦୁକାନର ଯେନ୍ ମୁଗ୍ ଦାଏଲ୍ ଥିସି କିନି ସେ ମୁଗ୍ଟା। ତ ଏଥିନର୍ ବରା କିନି ହେତ୍କି ଟିକେ ଭଲ୍ ନାଇଁ ଲାଗେ କହୁନ୍ ତ। ବାକି ଆମର୍ ଯେନ୍ ଦେଶୀ ମୁଗ୍ଟା ଥିସି କିନି, ସେଟାକେ ଦଲି କରି ଯଦି ସେ ବରା ସେଥିରେ ଯଦି ବରା ବନାବେ ନାଇକେ, ସେ ବରାଟା ବେଶୀ ସଫ୍ଟ ବି ହେସି ଆଉ ବହୁତ ଭଲ୍ ବି ଲାଗ୍ସି। ତ ଏନେ ଦେଖୁନ୍, ମୋର୍ ମୁଗ୍ ବରାଟା ହେଇଗଲାନ ରେଡ଼ି। ଆଉ ଗରମ ଗରମ ଥିବା ନେଇକେ ମୁଗ୍ ବରାଟା ଖାଇବେ। ଆଉ ଇ ମୁଗ୍ରେ ଯେନ୍ ବରାଟା ବନେଇଛେ ନେଇକେ, ଏଥିରେ କିନି ରସବରାଟା ବନାଲେ ବହୁତ ବଢ଼ିଆ ହେସି। ତ ମୁଇଁ ଖାଲି କିନି ମୁଗ୍ ବରାଟା କରିଥିଲି, ଯେନ୍ଟାକି ଚିନି ଚୁନା ସବୁ ଦେଇକରି। ଆଉ ଏଇଟା ବରାଟା ଛାନି ଛୁନା ସାରିଲା ପରେ ଏଇଟା ଶାଶୁ ମାର୍ ଲାଗି ମୁଇଁ ଏଇଟା ଭରେଇ ଦଉଛେ, କାଏଁ କି ବରାଟା ଗରମ ଗରମ ଥିବା ଆଉ ଖାଇବେ ବେଲେ ଭଲ୍ ଲାଗ୍ସି। ନାସ୍ତା ସରିଲା ପରେ ଆଉ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। ଆଉ ଏଇଟା କିନି ମୁଇଁ କରୁଛେ ଇଭିନିଂ ଟାଇମ୍ରେ ଭିଡ଼ିଓ, ଯେନ୍ଟାକି ଆମେ ସମସ୍ତେ ମିଶିକରି ଯାଉଛୁ ଇଭିନିଂ ୱାର୍କ କରି। ତ ଆଜ୍ଞା ଯାଇଛନ୍ ବଲାଙ୍ଗୀର ବାବୁକେ ନେଇ, କାହେଲେ କି ବାବୁ ବଲାଙ୍ଗୀରରେ କରୁଛେ ସମର୍ କ୍ଲାସ୍, ଆଉ ସେ ଫାର୍ଷ୍ଟ ଟାଇମ୍ କିନି ଏକଲା ବାହାରେ ରହିଛେ। ତ ତାର୍ ସାଙ୍ଗମାନେ କିନି 2-3 ଦିନର ଛୁଟି ଲାଗି ଗଲେ ବେଲେ ସେ କିନି ଫୋନ୍ କଲା କି ମୁଇଁ ବି 2 ଦିନ ଲାଗି ଘରକେ ଯିମି ବୋଲି। ତ ଆଜ୍ଞା କହିଲେ କି ଯେହେତୁ ଫାର୍ଷ୍ଟ ଟାଇମ୍ ସେ ବାହାରେ ରହୁଛେ, ତ ତାହାକେ ଭଲ୍ ନାଇଁ ଲାଗୁଥିବା, ଆସୁ, 2-3 ଦିନ ବୁଲିକରି ଯିବା ବୋଲି କହିଲେ। ଆଉ ତାହାକେ ନେଇଯାଇଛନ୍ ବଲାଙ୍ଗୀର ତାର୍ ହଷ୍ଟେଲ୍ ନିକି। ଆଉ ଏଇଟା କିନି ଆମେ ସମସ୍ତେ ଦେଖୁନ୍, ଆମେ ଚଲାବୁଲା ଟିକେ କରି ଯାଉଛୁ ଇଭିନିଂ ଟାଇମ୍ରେ, ଯେନ୍ଟାକି ସମସ୍ତେ ବହୁତ ମଜା ମଜି କରତେ ଯାଏସୁଁ। ଆଉ ସନ୍ଧ୍ୟା ବେଲେ ଚଲାବୁଲା ଟିକେ କରିବେ ବେଲେ ନିକେ ବହୁତ ଭଲ୍ ବି ଲାଗ୍ସି।
ତ ସାଙ୍ଗମାନେ, ଏଇଟା ହଉଛି ଇଭିନିଂ ଟାଇମ୍ ଆଉ ଆମେ ସମସ୍ତେ ଯାଉଛୁଁ ଇଭିନିଂ ୱାର୍କରେ। ତ ବହୁତ ଭଲ ଲାଗୁଛି, ସମସ୍ତେ ଘେ ହସା ହିରା କରତେଲ କରତେଲ ଚାଲି ଆସୁଁ। ତ ସୋନୁ କହିବେ ଇନୁ କାଣା ଟିକେ।
ହାଇ କର ଟିକେ, ଲାଇକ୍ ସବସ୍କ୍ରାଇବ୍ କରବ ଟିକେ ହେଲେ ଭଲ ତ।
ଭିଡ଼ିଓକେ ଲାଇକ୍ ସବସ୍କ୍ରାଇବ୍ କରିବ। ଆଉ ଏଇଟା ଆମେ ସବୁ ଇଭିନିଂ ୱାର୍କ।
ଆଗରୁ ବି ଆମେ ଆସୁଥିଲୁ ଇଭିନିଂ ୱାର୍କରେ, ଆଉ ମଝିରେ ନେଇକେ ବନ୍ଦ କରିଦେଇଥିଲୁ କୁହନ୍ ତ। ବାକି ଏଇଟା କିନି ଫେର୍ 2-3 ଦିନ ହେଲାନ ଫେର୍ ଥରେ ଏଇଟା ଷ୍ଟାର୍ଟ କରିଛୁ। ତ ବୁଲି ବୁଲା କରି ସନ୍ଧ୍ୟାବେଲେ ଯିବେ ବେଲେ କିନି ବହୁତ ଭଲ୍ ଲାଗ୍ସି, ହାତ ଗୋଡ଼ ବି ବହୁତ ଫ୍ରି ଲାଗ୍ସି। ଆଉ ଘରେ ବି କିନି ଯେତେ କାମ ଧାମ କରୁନ୍ ନେଇକେ ବିଲକୁଲ ବି ହେତ୍କି ତାର୍ ମାନେ ହାତ ଗୋଡ଼ ଫ୍ରି ନାଇଁ ଲାଗେ। ଆଉ ଯଦି ବୁଲି କିନ୍ଦ୍ରି କରି ଯିବେ ବେଲେ କିନି ମନ୍ ବି ଭଲ୍ ଲାଗ୍ସି ଆଉ ହାତ ଗୋଡ଼ ବି ବହୁତ ଫ୍ରି ଲାଗ୍ସି। ତ ଆମେ ଟିକେ ଚଲାବୁଲା କରସୁଁ, ତାପରେ ଏକ୍ସରସାଇଜ୍ ବି ଟିକେ କରସୁଁ। କିନି ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ, ଯେନ୍ଟାକି ଟିକେ ଅନ୍ଧାରିଆ ଅନ୍ଧାରିଆ ବି ହେଇଥିଲାନ। ତ ଏଇଟା ହଉଛି ଆମର୍ ଘରକେ ଫିରବାର୍ ଟାଇମ୍। ଆଉ ଇନୁ ଦେଖୁନ୍, ପୁରା ସିନ୍ଟା କିନି ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା କିନି ନିନି ଭିଡ଼ିଓଟା କରିଦେଇଥିଲା। ତ ଅଧା ରନ୍ଧାବଢ଼ାଟା କରି କରି ଆସିଥିସୁଁ କହୁନ୍ ତ, ଗଲେ ଫିର୍ ରନ୍ଧାବଢ଼ାଟା କରସୁଁ। ତ ଇନୁ ଗଲା ପରେ ଫିର୍ ରନ୍ଧାବଢ଼ା କରବାର୍କେ ଅଛେ, କାହେଲେ କି ବାବୁ ବି ଅଛି, ତ ତାର୍ ଲାଗି ବି କିଛିଟା ସ୍ପେଶାଲ୍ କରବାର୍ ଅଛି, କାହେଲେ କି ସେ ବହୁତ ଦିନ ପରେ ଆସୁଛେ।
ମାନେ ବାବୁକେ ଆନିକରି ଆସ୍ଲିନ। ଆଉ ସେ କିନି ଆସ୍ଲା ବେଲେ ମୁଇଁ ଆକ୍ଚୁଆଲି ଭିଡ଼ିଓଟା କରୁଥିଲି କହୁନ୍ ତ, ବାକି କିନି ଦେଖ, ମୋର୍ କ୍ୟାମେରାଟା ବନ୍ଦ ଅଛେ, ଆଉ ମୁଇଁ ଯେ ଭାବୁଛେ ଭିଡ଼ିଓଟା ମୋର୍ ହଉଛି ବୋଲି। ତ ପରେ ମୁଇଁ ଦେଖିଲି ବେଲେ କିନି କ୍ୟାମେରାଟା ମୋର୍ ବନ୍ଦ ଅଛି। ତ ଆସ୍ଲା ବେଲେ କିନି ତାର୍ ଭିଡ଼ିଓଟା ମୁଇଁ କରି ନାଇଁ ପାରିଲି। ଆଉ ସେ ତ ଆସ୍ଲା କି କିନି ତାର୍ ମାନେ ଘରକେ ଟିକେ ଆସିଲେ ତ ଯାହାକି ଟିକେ ଅଲଗା ପ୍ରକାର ଲାଗ୍ସି, ବାହାରେ ରହୁଥିବେ ଆଉ ଘରକେ ଆସିଲେ କି। ତ ସେ ଏଇଟା କିନି ଆଜ୍ଞା ତାର୍ ଲାଗି କାଣା କାଣା ଆନିଛନ୍ ସେ ଘରକେ ଆସିଲା କି ଆପଣମାନଙ୍କୁ ମୁଇଁ ଦେଖାମି। ତ ଏଇଟା ମସଲା କଷା ଚାଲିଛେ। ଆଉ ମୋର୍ ଛୁଆ ବହୁତ ଦିନ ଆସିଲା ଘରକେ ବୋଲିକରି ତାର୍ ଲାଗି ଖାଇବା ପିଇବା ବୋଲିକରି ଆଣି ଦେଇଛନ୍ ଗୋଟେ ଜିନିଷ୍। ତ କାଣା କାଣା ଆଣି ଦେଇଛନ୍ତି ମୁଇଁ ଆପଣମାନଙ୍କୁ ଦେଖୁଛେ। ଆଉ ଏଇଟା କିନି ଦେଖୁନ୍, ଆଣି ଦେଇଛନ୍ ଚିକେନ୍ ପକୋଡ଼ା, କାହେଲେ କି ତାର୍ କିନି ବହୁତ ପସନ୍ଦ ହେ ଚିକେନ୍ ପକୋଡ଼ା ଖାଇବାର୍ ଲାଗି। ଆଉ ସେ ହଷ୍ଟେଲ୍ ରହିଲେ କିନୁ ପାଇବାନ ଖାଇବାର୍ ଲାଗି, ସେଥିର୍ ଏଇଟା ଆସିଲା ବେଲେ ଆଣି ଦେଇଛନ୍ ଚିକେନ୍ ପକୋଡ଼ା ଆଉ ଏଇଟା ଚଟନି ଅଛି, ଦୁଇ ପ୍ରକାରର ଚଟନି। ଆଉ ଇନ ଚିକେନ୍ ପକୋଡ଼ା ଅଛି। ଆଉ ଏଇଟା କିନି ମୋର୍ ଫେଭରାଇଟ୍ ଜିନିଷ୍ ଏନ୍ ଦେଇଛନ୍। ତ କାଣା ଏ ବୋଲି ଆପଣମାନେ ଭାବୁଥିବେ, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ କାଣା ଅଛି। ମୋର୍ ଫେଭରାଇଟ୍ ଜିନିଷ୍ ଦେଖୁନ୍, ମଟନ୍ ପୁଟା ଭଜା। ତ ଏଇଟା ହଉଛି ମୋର୍ ଫେଭରାଇଟ୍ ଜିନିଷ୍। ଆଉ ଇଆଡ଼େ କିନି ମସଲା କଷା ଚାଲିଛେ, ତାର୍ ଲାଗି ଏଇଟା ଦେଶୀ କୁକୁଡ଼ା ଆନି ଦେଇଛନ୍ ରାନ୍ଧବାର୍ ଲାଗି। ତ ମତେ ଏଇଟା ମସଲା କଷି ଦଉଥା ବୋଲି କହିଲେ, ତ ଏଇଟା ମସଲା ମୁଇଁ କଷି ଦଉଛେ। ଆଉ ତମେ ବାବୁକେ ଛାଡ଼ି ଦେଇକରି ଫେର୍ କିନି ଏଇଟା ଚିକେନଟା ନେଇଯାଇଛନ୍, ଦେଶୀ ଚିକେନ୍। ଆଉ ଇଆଡ଼େ ଦେଖୁନ୍, ଆମର୍ ମାତାଶ୍ରୀ କାଁ କରୁଛନ୍ ଯେ ଏଇଟା ଟେବୁଲଟେ ଆନି ଦେଇଛନ୍, ନୂଆ ଟେବୁଲଟେ ଆନିକରି ଆଇସଛନ୍ ଏଇଟା ବଲାଙ୍ଗୀରନୁ। ତ ଏଇଟା ପାଠ ପଢୁଛେ, କେତେ ଦିନ ଯାକ ପଢ଼ବା ଦେଖମା। ଏଇଟା ନୂଆ ନୂଆ ସବୁ ଜିନିଷ୍କେ ସଉକି ଲାଗ୍ସି। ତ ଏଇଟା ଯେନ୍ତା ଆନିଦେଲେ କି ସେ ବସିକରି ଇନ ପଢ଼ାପଢ଼ି ଏଇଟା କରୁଛେ। ଦେଖମା ତ କେତେ ଦିନ ଯାକ ପାଠ ପଢ଼ବା ଯେ।
ଦେଖବ।
ଦେଖମା। ଆନିକରି ଆସ୍ଲ କେଁ? ଦେଶୀ ଚିକେନ। ହେ ବାହାରେ ଇଣ୍ଡକ୍ସନ୍ ନେଇ ଦଉଛେ, ଏନୁ କଷିଦେବ। ଏଇଟା ଅନା ହେଲା ଦେଶୀ ଚିକେନ, ମସଲା ବି କଷା ହେଇଗଲାନ। ତ ଚାଲୁନ୍ ଏଟାକେ ରାନ୍ଧିଦେମା।
ଆଜ୍ଞା ଆନିଛନ୍ ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ର ଝୋଲଟା ପିଇଲେ କିନି ଉର୍ଘା ଛାଡ଼୍ସି ବୋଲି କହେସନ୍। ତ ଏକଲା ଥିଲେ କିନି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ବାବୁ ଆଇସି ବେଲେ ଏକେ ସାରି ମିଶିକରି ଖାଇମୁ କହିଲେ। ଆଉ ଏଇଟା ଆନିଛନ୍ ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ଟା କିନି ମତେ ରନ୍ଧା ଘର ଭିତରେ ରାନ୍ଧବାର୍ ଲାଗି କିନି ବିଲକୁଲ ବି ଭଲ୍ ନାଇଁ ଲାଗେ। ସେଦିନ ଲାଗି ବୋଲି ବାହାରେ ମୁଇଁ ଇଣ୍ଡକ୍ସନ୍ଟା ଆନିକରି ରାନ୍ଧୁଛେଁ। ଆଉ ପହେଲାରୁ ନେଇ ସୋରିଷ ତେଲରେ ମୁଇଁ ଚିକେନ୍ଟାକେ ଭାଜିଦେଲି, ତାପରେ କିରି ମୁଇଁ ମସଲାରେ କଷିକି ରାନ୍ଧଲି। ତ ଦେଶୀ ଚିକେନ୍ଟାକେ ତେଲରେ ପହେଲା ଭାଜିଦେବେ କିନି ଆଇଁଷିଆ ବାସ୍ନାଟା ନାଇଁ ଆସେ। ତ ଭାଜି ଭୁଜା ସାରିଲା ପରେ କିନି ଏଇଟା ଦେଖୁନ୍, ମସଲା କଷିକରି ମୁଇଁ ଲଗେଇ ବି ସାରିଲିନ। ଆଉ ଇନୁ କିନି ଦେଖୁନ୍, ଗୁଟେ ହାତରେ ମୋବାଇଲ୍ ଧରିଛେଁ କିନି, ସେଥିର୍ ଲାଗି ବୋଲି ମୋର୍ କଢ଼େଇଟା ହଲି ଯାଉଛେ, କେନ୍ କି ମୋର୍ ଟ୍ରାଇପଡ଼୍ଟା ଯାଇଛେ ଭାଙ୍ଗି। ତ ହାତରେ ହିଁ ମୋବାଇଲ୍ ଧରିକିରି ମତେ ଭିଡ଼ିଓ କରବାର୍କେ ପଡ଼ୁଛେ। ଆଉ ଇନୁ ମୋର୍ ଚିକେନ୍ଟା କିନି କଷା ଚାଲିଛେ। ଆଉ କିନି ଦେଖୁନ୍, ଆଜ୍ଞା କିନି ଯେତେବେଲେ ବାବୁକେ ନେଇଯାଇଥିଲେ, ତ ତାକେ ଆନିକିରି ଆସ୍ଲା ଲାଗି କିନି ବାଟରେ ଛାଡ଼ିକି କେନ୍ତା ପଲେଇ ଆସିଥିଲେ ଯେ ଆପଣମାନେ ଟିକେ ଭିଡ଼ିଓରେ ଶୁନୁନ୍।
ଏ ତୋର୍ ପାପା ତୋତେ ଛାଡ଼ି ଯାଇଥିଲେ?
ସେ ପୁଟା ଖାଇଲେ ଆଉ ବସ୍ ବେଲେ ସେ ଉପର ଚଢ଼େନ୍ ବାଟି ଥିଲା ସେ ରୋଡ କେ। ଚଢ଼େଇ ସାରା ମୁଁ ବସ ବେଲେ ହିଁ ଚଢ଼େଇ ଦେଲା, କଲେ କଲେ ପଲେଇ ଯାଇଛନ୍।
ହେ ବୋ।
କେତେ ଦୂର ପଲେଇଥିଲେ ନ।
ତୁଇ ଡାକିନ ସେଟା?
ଡାକିଲି, ତିନି ଥର ରଡ଼ିଛେ।
ବେଲେ ତୁମେ କେନ୍ତା କହ, ହେଁ? ଛୁଆକେ ଆନଲା ବାଟେ ଛାଡ଼ି କରି ବି ପଲେଇ ଆଉଛ ବେଲେ।
ତାରେ ଫୋନ କଲି।
ସିଆଡ଼େ ସେ ଜଣେ ଭୂତି ବାଲା ଯାଉଛେ, ତାକେ ହରନ୍ ମାରିଦେଲେ ଯାଉଛେ।
ଉଡ଼ି ଯାଇଛେ।
କାଇଁ ଯାଇଥିଲ କାଣା ବୋଲଛେ ବୋଲିକେ କହୁଛେ।
ଯଦି ଘରକେ ପଲେଇ ଦେଇତ ବେଲେ?
ବାବୁର ସାଙ୍ଗେ ବୋଲଛେ ବୋଲି ଏନ୍ତା କଲି ମାନେ ନାଇନ।
କେନ୍ତା ବୁଆ କହ, ମତେ ବି ଥରେ ଏନ୍ତା ଛାଡ଼ି ହେଇଥିଲେ ରେ ବାଟୁ ପଚରା। ଉତରିଥିଲେ, କେତେ ଗୋଟେ ଉତରିଥିଲା ନେ। ଆରୁ ମୁଁ ଛାଡ଼ିକରି ଏନ୍ତା ପଲେଇଥିଲେ ନ ଟିକେ ଦୂରକେ, ତାପରେ ବେସର କରୁଛ।
ବନେ ଦୂର ପଲେଇଥିଲେ ନ।
ବେଲେ କେନ୍ତା ଭୁଲା ସୁରିଆ ଆଉ ତୁମେ କହ, ହେଁ? ଛୁଆକେ ନେଇ ଯାଉଛ ଆର୍ ଛୁଆକେ ବାଟେ ଛାଡ଼ିକରି ପଲେଇବା ବାଟା ବେଲେ।
ବହୁତ ଘର ଘର ଡେଗିଥିଲେ ହେନ୍ତା।
ହଁ।
ମିଲେ କେନା ତ ପଲେଇଥିଲି ନ।
ଘରକେ ପଲେଇଥି ତ ଆଉଛେ ବୋଲିକରି, ଆର୍ କେନ୍ତା କରତି ତ?
ନି ଦେଖିଥିଲା।
ନା, ମୁଇଁ ଲିଫ୍ଟ ପଲେଇ ପାରିଥିଲି।
ଯେ ରାତିର୍ ବେଲେ ଏଇଟା ଗୋଟେ ଅସୁବିଧା ହେସି, ଦିନ ବେଲେ ହେଇଯାଏସି, ରାତିରେ ଏଇଟା ଟିକେ ଅସୁବିଧା ହେସି। କେନ୍ତା ବୁଆ କହ, ହେଁ? ଛୁଆକେ ବି ଛାଡ଼ିକରି ପଲେଇ ଆଉଛନ୍ ବେଲେ।
ଚେହେରା ବଦଲିଗଲାନି ପୁରା।
ହେଁ? ଭୁଲକ୍କଡ଼।
କାଇଁ ଏଟା ଘିନି ତ ମୋର୍ ଲାଗି।
ତୋର୍ ଲାଗି, ଏଇଟା ମୋର୍ ଲାଗି ଏ। ହେଁ? ମୋର୍ ଲାଗି ଅନା ହେଇଛେ। ଆରୁ ଆମର୍ ବାବୁ କେତେ ଶୁଖି ଯାଇଛେ। ଦେଖ। ହଷ୍ଟେଲର ଖାନା ବାଛି ବାଛି କରି ଖାଇ କରି ଘରର୍ ଲେଖେ ଖାନା ଖୋଜୁଛେ ହଷ୍ଟେଲ ନୁ ଯେ ପାଏବା କେ।
ଯେ ମାଂସ ମରଲା ବାଜି ତ ତରକାରୀ ଫରକାରୀ ଜହ ଲାଗୁଛେ ନ।
କେତେ ଶୁଖି ଯାଇଛେ।
ଆଉ ଇନ ଫେର୍ ମାଂସର ନା ହଉଛି, ଦେଖି ପାରବି ତାର୍ ଲାଗି।
ଆଉ ଆସଲା କେ ତାର୍ ଲାଗି ଏଟା ପାଗ ରାଗ କରିଛନ୍ ଆନିକରି ସବୁ ଜିନିଷ୍ ପତ୍ର।
ବହୁତ ଦିନ ପରେ ଖାଉଛୁଁ ଏକେ ସାଙ୍ଗେ ବୋଲ।
ବହୁତ ଦିନ ପରେ ଦେଶୀ ଚିକେନଟେ ବି ମିଳିଛି।
ଆଉ ତିନି ବାପ ପୁଅ ଝି କରି ଏକେ ସାଙ୍ଗେ ବି ଖାଉଛୁଁ। ପୁରା ମାସେ 4 ଦିନ ପରେ ବାବୁ ଆସିଲା କି ଏଇଟା ଏକେ ସାଙ୍ଗେ ଖାଉଛନ୍।
ଖାଇନି ବୋଲେ।
ଆଉ ଦେଖୁନ୍, ସବୁ ସ୍ପେଶାଲ ସ୍ପେଶାଲ ହେଇଛି। ଏଇଟା ଦେଶୀ ଚିକେନ୍, ଆଉ ଏଇଟା ହେଇଛି ଚିକେନ୍ ପକୋଡ଼ା, ଏନୁ ଚିକେନ୍ କଷା ହେଇଛି। ଆଉ ଏଇଟା ଖାଉଛନ୍ ତିନି ବାପ ପୁଅ ଝି କରି। ଆଉ ଏନୁ ମୋରଟା ହେଇଛେ ଭାତ, ଡାଲି, ଆମ୍ ଚଟନି, ଚିଙ୍ଗଡ଼ି ପାତଲଘଣ୍ଟା ଆଉ ଫୁଟା ଭଜା କରି। ପୁରା ସବୁ ସ୍ପେଶାଲ ହେଇଛି ଆଜକା। ଆଉ ଦେଶୀ ଚିକେନ୍ ହେଲେ ତ ଭାତ ପୁରା ବହୁତଟେ ସରସି, ହେ କି ନି? ହେ କି ନି? ଦେଶୀ ଚିକେନ୍ର ଝୋଲ୍ନୁ ଉର୍ଘା ବି ଛାଡ଼ସି, ଜର୍ ବି ଛାଡ଼ସି।
ଝୋଲ ପିଇବାର ଲାଗି ଆଣିଲେ ଜର ବି ହଉଛି।
ଖାଇତା ବାବୁ, ଫେର୍ ହଷ୍ଟେଲନୁ ହେନ୍ତାଟା ପାଇବୁ କି ନାଇଁ ପାଇବୁ? ତୋର୍ ଲାଗି ଏମିତି ଦେଇଛନ୍। ଆଲୁ ମିଶେଇ ଦେଇସନ୍। ହଁ, ଆଉ ତୋତେ ଖାଲି ହେନୁ ନେଲେ ହେନର୍ ମାଂସ ଖାଇବାର୍କେ ଦେବେ ନାଇଁ?